ଖୁଡ଼ି, ଖୁଡ଼ି, କ'ଣ ହେଇଛି? ଆପଣ କାନ୍ଦୁଛନ୍ତି କାହିଁକି? କିଛି ପ୍ରୋବ୍ଲେମ୍ ହେଇଛି କି?
ଧନଶ୍ରୀ, ଆରବ ଡିଭୋର୍ସ ପେପରରେ ସାଇନ୍ କରି ପଠେଇଛନ୍ତି।
ମୁଁ ଜାଣିଛି ଖୁଡ଼ି, ମୁଁ ଆରବକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କରିଥିଲି କି ସେ ଭୁଲ କରୁଛି, ହେଲେ ମୁଁ ବୁଝେଇ ପାରିଲିନି।
ମୁଁ ବି ବହୁତ ଚେଷ୍ଟା କରିଥିଲି, ହେଲେ ମୁଁ ହାରିଗଲି। ମୁଁ କେବେ ଭାବିନଥିଲି ଆରବ ଏମିତି କରିବେ। ଆରବ ଏ ନିଷ୍ପତ୍ତି ବହୁତ ତରତର ହେଇ ନେଇଛନ୍ତି। ତାଙ୍କର ଥରେ ଭାବିବା ଉଚିତ ଥିଲା କି ଇତି ଏସବୁ ଯାହା କରୁଛି ତା ପଛରେ କିଛି କାରଣ ଥାଇପାରେ।
ଖୁଡ଼ି, ଆଜି ଆରବ ଆଉ ଇତିଙ୍କ ସମ୍ପର୍କ ଯେଉଁ ସ୍ଥିତିରେ ଆସି ପହଞ୍ଚିଛି ତା ପାଇଁ କେବଳ ଇତି ଦାୟୀ। ସେ ଏପର୍ଯ୍ୟନ୍ତ ବି କାହାକୁ ସତ କହିଲେନି। ଆଣ୍ଡ I M ସରି ଖୁଡ଼ି, ଆପଣ କେବଳ ଇତି ଦୃଷ୍ଟିରୁ ଦେଖି ଭାବୁଛନ୍ତି। ଥରେ ଏକଥା ବି ଭାବନ୍ତୁ, ଆରବ ଜାଗାରେ ଆଉ କିଏ ଥିଲେ ନା ଇତିଙ୍କ ଜୀବନରେ ଏ ସ୍ଥିତି ବହୁତ ଆଗରୁ ଆସି ସାରନ୍ତାଣି। ଖୁଡ଼ି, ମୁଁ ଆରବଠୁ ବେଶୀ ଦୋଷୀ ଇତିଙ୍କୁ ମାନୁଛି।
ପ୍ଲିଜ ଧନଶ୍ରୀ, ତମେ ଇତି ଉପରକୁ ଆଙ୍ଗୁଠି ଉଠାଅନି। ତାର କିଛି ଦୋଷ ନାହିଁ, ତାକୁ ଦୋଷ ଦିଅନି। ଜାଣିବାକୁ ଚାହୁଁଛ ତମେ ଇତିର କି ବ୍ୟବସ୍ଥା ଥିଲା?
ଇତି ଆରବକୁ ବଞ୍ଚାଇବା ପାଇଁ ଏସବୁ କରିଛନ୍ତି, ଆଉ ଏବେ ସିଏ ନିଜ ସମ୍ପର୍କକୁ ବାଜିରେ ଲଗେଇ ଦେଇଛନ୍ତି ସେ ଛୁଆଙ୍କୁ ବଞ୍ଚେଇବା ପାଇଁ। ହେଲେ ଖୁଡ଼ି, ଇତି ଆରବକୁ ଏ ବିଷୟରେ ଜଣେଇ ନାହାନ୍ତି କାହିଁକି?
ସେ କହିପାରିବନି ଧନଶ୍ରୀ, କାରଣ କାମ୍ୟା ଉର୍ବେ ଯଦି ଜାଣିବେ ଆରବ କି ତମ ଘର ଲୋକମାନେ କିଡନାପିଂ ବିଷୟରେ ଜାଣିଛନ୍ତି, ତାହେଲେ ସେମାନେ ସେ ଛୁଆଙ୍କୁ ଛାଡ଼ିବେନି। ଆଉ ସେଇଥିପାଇଁ ଇତି ଏ ଯାଏଁ ଚୁପ୍ ରହିଥିଲା।
ହେଲେ ଖୁଡ଼ି, ଇତି ଏବେ କ'ଣ ଚିନ୍ତା କରୁଛନ୍ତି? ସିଏ ଛୁଆଙ୍କୁ କେମିତି ମୁକୁଳେଇବେ ଆଉ ସେ ଡିଭୋର୍ସକୁ କେମିତି ରୋକିବେ?
କାମ୍ୟା ଓ ଉର୍ବି ମିଶି ଯୋଉ ଚାଲ ଚଲେଇଥିଲେ, ଇତି ଆଉ ରାଘବ ମିଶି ଏବେ ସେଇ ଚାଲ ଚଲେଇଛନ୍ତି। ଇତି ଆଉ ରାଘବ ମିଶି ଉର୍ବିକୁ କିଡନାପ କରିଦେଇଛନ୍ତି।
ଯାହା ବଦଳରେ କାମିଆ ବାଧ୍ୟ ହେବେ ଛୁଆମାନଙ୍କୁ ଛାଡ଼ିବାକୁ।
ତୁ ମୋ ସହିତ ଚାଲାକି କରିବାକୁ ଚେଷ୍ଟା କରୁଛୁ? ତୋ ମା ଯେତେବେଳେ ମୋର କିଛି ବିଗାଡ଼ି ପାରିଲାନି, ତାହେଲେ ତୋର ଏତେ ଔକାତ କେମିତି? ହଁ, ତୋ ପୁରା ପରିବାରକୁ ମୁଁ ମୋ ଆଙ୍ଗୁଠି ଅଗରେ ନଚେଇଛି। ତୁ ମୋ ସହିତ ଚାଲାକି କରିବାକୁ ଚେଷ୍ଟା କରିବୁ ନା, ତାହେଲେ ମୁହଁ କଚାଡ଼ି ପଡ଼ିବ। କଣ ସମର ବାବୁ, ନିଜ ସାବତ ଝିଅ ପାଇଁ ନିଜ ଜୀବନକୁ ବିପଦରେ ପକେଇଦେଲ ନା? ପୁରା ପରିବାର ଏଠି ଆସି ପହଞ୍ଚିଗଲେ ମରିବା ପାଇଁ। ବାସ୍, ଖାଲି ପବିତ୍ରା ପ୍ରଧାନ ଆସିବା ବାକି ରହିଲା। କଣ ମାଉସୀ, ତମକୁ ଲାଗୁନି ଏଠି ପବିତ୍ରା ଦିଦି ରହିବା ଦରକାର ଥିଲା? ଇତି, ତୋ ମାକୁ ଫୋନ ଲଗା ଆଉ ତାକୁ କହ ଡିଭୋର୍ସ ପେପର ଏଠିକି ନେଇକି ଆସିବ।
ବହୁତ ବଡ଼ ଭ୍ରମରେ ତମେ ରହୁଛ କାବ୍ୟ ମାଉସୀ। ମୁଁ ଡିଭୋର୍ସ ପେପରରେ କେବେ ବି ସାଇନ୍ କରିବିନି।
କଣ କହିଲୁ ତୁ? ହଁ, ଡିଭୋର୍ସ ପେପର ସାଇନ୍ କରିବୁନି? ହଁ,
କରିବିନି।
ଗୋଟେ
ଜିନିଷ ମନେ ରଖିଥା, ଆରବଙ୍କ ଜୀବନରୁ ତତେ ଯେମିତି ବି ହଉ ବାହାରିବାର ଅଛି। ଏବେ ତୁ ଡିସାଇଡ୍ କର, ଡିଭୋର୍ସ ପେପରରେ ସାଇନ୍ କରିବୁ ନା ଏଠି ମରିବୁ, କହ।
ଆରବଙ୍କଠୁ ଅଲଗା ହବାଠୁ ଭଲ ମୁଁ ନିଜେ ମରିଯିବି। ମୁଁ ମରିଯିବି ପଛେ, ହେଲେ ଡିଭୋର୍ସ ପେପରରେ ସାଇନ୍ କରିବିନି।
ଡିଭୋର୍ସ ପେପରରେ ସାଇନ୍ କରିବୁନି ନା? ଠିକ ଅଛି, ଚାଲ। ତାହେଲେ ତତେ ମୁଁ ଆଜି ମାରି ହିଁ ଦଉଛି, ଚାଲ।
ଏମିତିରେ ଇଏ ମାନିବନି। ଏ, ଖତମ କରିଦିଏ ଦିଟାକୁ।
ନାଇଁ ନାଇଁ ନାଇଁ, ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ ତାଙ୍କୁ।
ନାଇଁ ନାଇଁ, ପ୍ଲିଜ ତାକୁ ଛାଡ଼ିଦିଅ ଗାମେ ମାଉସୀ, ପ୍ଲିଜ ତାକୁ ଛାଡ଼ିଦିଅ।
ଜଲ୍ଦି କହ, କଣ କରିବାକୁ ହବ? ତୁ ଏ ଛୁଆମାନଙ୍କ ଜୀବନ ବଞ୍ଚେଇବୁ ନା ତୋ ଦାମ୍ପତ୍ୟ ଜୀବନ?
ମାଉସୀ, ପ୍ଲିଜ ଛୁଆମାନଙ୍କୁ ଛାଡ଼ିଦିଅ, ତାକୁ କିଛି ବି କରନା ପ୍ଲିଜ।
ମୁଁ ପ୍ରଶ୍ନ ପଚାରୁଛି ଇତିଶ୍ରୀ, କହ କଣ କରିବାକୁ ହବ ମତେ? ଏ, ଖତମ କରିଦିଏ ଏଇ ଦିଟାଙ୍କୁ।
ମୁଁ ସାଇନ୍ କରିବି। ମୁଁ ଡିଭୋର୍ସ ପେପରରେ ସାଇନ୍ କରିବି, ପ୍ଲିଜ ଛୁଆମାନଙ୍କୁ ଛାଡ଼ିଦିଅ କାମ୍ୟା ମାଉସୀ, ପ୍ଲିଜ।
ଏ, ତୁ ଏ କନ୍ଦା କଟା ବନ୍ଦ କର। ଆଉ ତୋ ମାକୁ ଫୋନ ଲଗା, ଆଉ ତାକୁ କହ ଡିଭୋର୍ସ ପେପର ଏଠିକି ନେଇକି ଆସିବ।
ଖୁଡ଼ି, ଆପଣ ପ୍ଲିଜ୍ କିଛି ସମୟ ପାଇଁ ବସିଯାଆନ୍ତୁ। ଛୁଆମାନେ ମିଳିଗଲେ ଇତି ନିଶ୍ଚୟ ଆପଣଙ୍କୁ ଜଣେଇବେ। ଆପଣ ଏତେ ଚିନ୍ତା କରନ୍ତୁନି।
ଧନଶ୍ରୀ, ମୁଁ ସେ କାମ୍ୟାଙ୍କ ପାଇଁ ବ୍ୟସ୍ତ ହେଉଛି। ମୋର ସେ ସ୍ତ୍ରୀ ଲୋକ ଉପରେ ଟିକେ ହେଲେ ବି ଭରସା ନାହିଁ। ସେ ତାଙ୍କ ଝିଅ ପାଇଁ ସବୁ ସୀମା ଟପି ଯାଇପାରିବେ। ଛୁଆମାନେ ନ ମିଳିବା ଯାଏଁ, ସବୁକିଛି ଠିକ୍ ଅଛି ବୋଲି ଏତେ ମୋତେ ଫୋନ୍ କରି ନ ଜଣେଇବା ଯାଏଁ ମୁଁ ଶାନ୍ତିରେ ବସିପାରିବିନି। ଇତିର ଫୋନ୍। ଇତି, କ'ଣ ହେଲା? ଛୁଆମାନେ ମିଳିଲେ ନା? ସବୁ ଠିକ୍ ଅଛି ତ? ହଁ।
ମା, ତମେ ଡିଭୋର୍ସ ପେପର ଧରି ଏଠିକି ଆସି ପହଞ୍ଚିଯାଅ।
ଡିଭୋର୍ସ ପେପର ନେଇକି ଯିବି ମାନେ?
ମା, ଡିଭୋର୍ସ ପେପର ସାଇନ୍ କରି କାମ୍ୟା ମାଉସୀକୁ ଦବାର ଅଛି।
କ'ଣ କହୁଛୁ ତୁ? ତୁ ଡିଭୋର୍ସ ପେପରରେ ସାଇନ୍ କରିବୁନି ଆଉ ମୁଁ ସେଠିକି ଯାଉନି।
ପବିତ୍ରା ଦିଦି, ତମକୁ ତ ଆସିବାକୁ ପଡ଼ିବ, ଆଉ ତା ସହିତ ଡିଭୋର୍ସ ପେପର ସାଥିରେ ନେଇକି। କାରଣ ମୁଁ ତ ଏତିକି ଜାଣିଛି ନା, ତମେ ଆଉ ଥରେ ବିଧବା ହବା ପାଇଁ ଜମା ବି ଚାହିଁବନି। ଆଉ ତମର ଗୋଟିଏ ବୋଲି ଝିଅର ମଲା ମୁହଁ ବି ଦେଖିବାକୁ ଚାହିଁବନି।
ଗୋଟିଏ କଥା କାନ ଖୋଲି ଶୁଣିନିଅ, ଯଦି ମୋ ପରିବାର ଉପରେ ଟିକେ ବି ଆଘାତ ଲାଗିଲା ତାହେଲେ ପ୍ରଭୁ ଜଗନ୍ନାଥଙ୍କ ରାଣ, ମୁଁ ମୋ ନିଜ ହାତରେ ତୋତେ ଶେଷ କରିଦେବି।
ଦିଦି, ମୁଁ କଣ କିଛି କରିଛି? ଆଉ ମୁଁ କରିବି ବା କାହିଁକି? ଯଦି ତମେ ମୋ କଥା ମାନିଯାଅ, ଡିଭୋର୍ସ ପେପର ଧରିକି ଆସ, ଇତି ସାଇନ୍ କରିଦେବ, ବାସ୍, ତାପରେ ସବୁ କିଛି ଠିକ। ଆଉ ତମେ ଯଦି ନ ଆସ, ତାହେଲେ ଆଘାତ ଲାଗିଲେ ମୁଁ ଦାୟୀ ନୁହେଁ। ମୋ ଲୋକ ତମକୁ ଆଣିବାକୁ ଯାଉଛି, ଚୁପଚାପ ତମେ ତା ସହିତ ଆସ।